ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 3 ଘଣ୍ଟିଆ ସତର୍କତା ସହିତ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଗାମୀ 3 ଘଣ୍ଟା ମଧ୍ୟରେ ନୟାଗଡ଼, କନ୍ଧମାଳ, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ରାୟଗଡ଼ା ଜିଲ୍ଲା ପାଇଁ ଚେତାବନୀଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାର ସମସ୍ତ ଲୋକମାନଙ୍କୁ ସତର୍କତା ରହିବାକୁ ପରାମର୍ଶ ଦିଆଯାଇଅଛି। 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ତେବେ 26 ତାରିଖରୁ ବର୍ଷାର ପରିମାଣଟି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନଟି କରାଯାଇଅଛି। ଅନ୍ୟପଟେ ଆସନ୍ତା 27 ତାରିଖରେ ଘୂର୍ଣ୍ଣିବଳୟ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା କରିଛି। ଏଥିଲାଗି ପ୍ରବଳ ବର୍ଷା ଏବଂ ବନ୍ୟା ହେବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, 17ତମ କିସ୍ତି ପରେ ପୁଣି ଥରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଆସିବ 8000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବାକୁ ଯୋଜନାଟି ଚାଲିଛି। ଜୁନ୍ 18ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ରିଲିଜ୍ କରିଛନ୍ତି। ଏହିପରି ଏହି ଯୋଜନା ପ୍ରତିବର୍ଷ 60,000 କୋଟିରୁ ଅଧିକ ଲାଭ ପ୍ରଦାନ କରାଯାଉଅଛି। ବର୍ତ୍ତମାନ ଯଦି ବର୍ଷକୁ 8000 ଟଙ୍କା ଦେବାକୁ ସରକାର ଚାହୁଁଛନ୍ତି, ତେବେ କେନ୍ଦ୍ର ଉପରେ ଅତିରିକ୍ତ ବୋଝ ହେବ। ତଥାପି କେନ୍ଦ୍ର ଏହା ଚିନ୍ତା କରୁଛି ଯେ ଏହାଦ୍ୱାରା କୃଷକମାନଙ୍କର ଅଧିକ ବିକାଶ କରାଯିବ। ଆଶା ଅନୁଯାୟୀ ଯଦି କେନ୍ଦ୍ର ପିଏମ୍ କିଷାନ ଅଧୀନକୁ ବର୍ଷକୁ 8000 ଟଙ୍କା ଦେବାକୁ ଚାହୁଁଛନ୍ତି, ତେବେ 18ତମ କିସ୍ତିରେ 4000 ଟଙ୍କା ଦେବାର ସମ୍ଭାବନାଟି ରହିଛି। କାରଣ ଏହି ବର୍ଷ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ଦେଇସାରିଛନ୍ତି। ତେଣୁ ତୃତୀୟ କିସ୍ତିରେ ବୃଦ୍ଧିର ସମ୍ଭାବନା ଅଛି। ନଭେମ୍ବର କିମ୍ବା ଡିସେମ୍ବର ମାସରେ 18ତମ କିସ୍ତି ଦିଆଯିବ। ସେଇଥିରେ ସମସ୍ତଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର 5 ଲକ୍ଷ ମାଗଣା ଘର ତିଆରି କରିବେ ସରକାର। ତେବେ ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଓଡ଼ିଶା ସରକାର କେନ୍ଦ୍ର ପାଖରେ ରଖିଛନ୍ତି ଅନେକ ଦାବି। ଏହି କ୍ରମରେ ରାଜ୍ୟର ବିକାଶ ପାଇଁ ଅନେକ ଦାବି ରଖିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ଏୱାଇ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କ୍ରମରେ ରାଜ୍ୟର ବିକାଶ ପାଇଁ ଅନେକ ଦାବି ରଖିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି। 5 ଲକ୍ଷ ଘର ପାଇଁ କେନ୍ଦ୍ର ବଜେଟରେ ଆବଣ୍ଟନ କରାଯାଉ ବୋଲି କନକ ବର୍ଦ୍ଧନ କହିଛନ୍ତି। ଓଡ଼ିଶାର ନୂତନ ସହର ବିକାଶ ପାଇଁ ମଧ୍ୟ ସେ କେନ୍ଦ୍ରରେ ସହାୟତା ଲୋଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟର 5 ଲକ୍ଷ ହିତାଧିକାରୀମାନଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ରାଜ୍ୟର ସମସ୍ତ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ତେବେ ସାରା ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ସବୁ ମହିଳାମାନେ ପାଇପାରିବେ ଏହି ସୁବିଧା। ରାଜ୍ୟର ସମସ୍ତ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। 100 ଦିନ ଭିତରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣାଟି ରହିଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟରେ ସୁଭଦ୍ରା ଯୋଜନା ନେଇ ବଡ଼ ବୟାନଟି ରଖିଛନ୍ତି। ସୁଭଦ୍ରା ଯୋଜନା କ୍ୟାବିନେଟରେ ମୋହର ବାଜିବା ପରେ ଡ୍ରାଫ୍ଟିଂର ଷ୍ଟେଜରେ ରହିଛି। ଆଗାମୀ 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାଟି ଲଞ୍ଚ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏଥର କର୍ମଚାରୀମାନଙ୍କୁ ଲାଗିବ ଜ୍ୟାକପଟ୍, ଦରମାରେ ହେବ ବୃଦ୍ଧି। ତେବେ ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପରବର୍ତ୍ତୀ ବେତନ କମିଶନ ଆସିବାର ସମ୍ଭାବନାଟି କମ୍ ରହିଛି, କିନ୍ତୁ ସରକାର ମୌଳିକ ବେତନରେ ଏକ ବଡ଼ ବୃଦ୍ଧିଟି ଘଟିବାକୁ ଯାଉଛି। ଏହାଦ୍ୱାରା ସିଧାସଳଖ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ମୋଦି ସରକାର ଖୁବ୍ ଶୀଘ୍ର ଏକ ବଡ଼ ଉପହାରଟି ଘୋଷଣା କରିପାରନ୍ତି। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ଅର୍ଥ ମନ୍ତ୍ରଣାଳୟ କେନ୍ଦ୍ରୀୟ କର୍ମଚାରୀମାନଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ବଦଳରେ 21,000 ଟଙ୍କା ସ୍ଥିର କରିବାକୁ ଚିନ୍ତା କରୁଅଛନ୍ତି। ବର୍ତ୍ତମାନ ସୁଦ୍ଧା ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ସର୍ବନିମ୍ନ ଦରମା 18,000 ଟଙ୍କା ଧାର୍ଯ୍ୟ କରାଯାଇଅଛି। ଏହି ସର୍ବନିମ୍ନ ମଜୁରୀ ସ୍ତର ଏକ କର୍ମଚାରୀମାନଙ୍କ ପାଇଁ ରହିଛି। ଦରମା ବିଭିନ୍ନ ବ୍ୟାଣ୍ଡ ଏବଂ ସ୍ତରରେ ଦରମା ଭିନ୍ନ ରହିଥାଏ।
କିନ୍ତୁ ସମାନ ଅନୁପାତରେ ଦରମା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଜୁଲାଇ ମାସରେ ସମସ୍ତ କର୍ମଚାରୀମାନଙ୍କୁ ଏକ ବଡ଼ ଗିଫ୍ଟ ମିଳିବାକୁ ଯାଉଛି, ଯାହାଦ୍ୱାରା ବଢ଼ିଯିବ ସମସ୍ତଙ୍କ ଦରମା। ପରବର୍ତ୍ତୀ ଖବର, PMJJY BY ଯୋଜନାରେ 436 ଟଙ୍କା ରଖିଲେ ମିଳିବ 2 ଲକ୍ଷ ଟଙ୍କା। ତେବେ ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ସୁରକ୍ଷା ମୂଲ୍ୟରେ ସମାଜର ଅର୍ଥନୈତିକ ଦୁର୍ବଳ ବର୍ଗଙ୍କୁ ଟର୍ମ ବୀମା କଭରେଜ ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାଟି ଆରମ୍ଭ କରିଛନ୍ତି। 2015ରେ ଆରମ୍ଭ କରାଯାଇଥିବା ଏହି ଯୋଜନାଟି ନିମ୍ନମାନର ସମ୍ପ୍ରଦାୟ ଦ୍ୱାରାରୁ ଉପଯୋଗଟି ହୋଇଅଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ବର୍ଷର ବୀମା ଯୋଜନା, ଯାହାକି 2 ଲକ୍ଷ ଟଙ୍କା ଜୀବନର କଭର ପ୍ରଦାନ କରାଯାଏ। ଯଦି କୌଣସି କାରଣରୁ ହିତାଧିକାରୀ ମରିଯାଆନ୍ତି, ତେବେ ଏହି ଯୋଜନାର କଭରେଜ ପ୍ରଦାନ କରିଥାଏ। ଜୀବନ ବୀମା ହିତାଧିକାରୀମାନଙ୍କ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାର ବିପଦ କଭରେଜ ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମା ତାରିଣୀ ପୀଠ ପାଇଁ 50 କୋଟିର ଅନୁଦାନ। ତେବେ ଜନ୍ମମାଟିରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଅଧିଷ୍ଠିତ ଦେବୀ ମା ତାରିଣୀ ପୀଠ ପାଇଁ 50 କୋଟି ଅନୁଦାନ ରାଶି ଘୋଷଣା କରାଯାଇଛି। ଏହାଦ୍ୱାରା ମନ୍ଦିରର ବିକାଶ କରାଯିବ। ଏଥିସହିତ ମା ତାରିଣୀଙ୍କ ପୀଠକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ, ଜାତୀୟ ଜନତା ମାନ୍ୟତା ପାଇଁ କେନ୍ଦ୍ରଙ୍କୁ ଅନୁରୋଧ କରିବେ ରାଜ୍ୟ ସରକାର। ମନ୍ଦିର ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ସୂଚନା ଦେଇଛନ୍ତି। ସୂଚନା ମୁତାବକ, କାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ କେନ୍ଦୁଝର ଗସ୍ତରେ ଆସିଅଛନ୍ତି। ଦିନ 11ଟାରେ ଘଟଗାଁ ହାଇସ୍କୁଲରେ ନିର୍ମିତ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରବର୍ତ୍ତୀ ଖବର, ପ୍ଲାଟଫର୍ମ ଟିକେଟ୍ ସେବାକୁ ଜିଏସ୍ଟି ମୁକ୍ତ କରାଯାଇଅଛି। ତେବେ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତୀୟ ରେଲୱେ ଦ୍ୱାରା କରାଯାଉଥିବା platform ticket, battery car service ପରି ସେବାକୁ ଜିଏସ୍ଟି ମୁକ୍ତ କରାଯାଇଅଛି। ଏହାର ଅର୍ଥ ଆଗାମୀ ଦିନରେ ରେଲୱେ ପ୍ଲାଟଫର୍ମ ଟିକେଟ୍ ସମେତ ଅନ୍ୟ ସେବା ଶସ୍ତା ହୋଇଯିବ। ବର୍ତ୍ତମାନ ଡରମେଟ୍ରି ସୁବିଧା ଯୋଗାଇ ଦେବାରେ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟକ୍ତି ସେଠାରେ ଲଗାତାର 90 ଦିନ ରୁହନ୍ତି, ତେବେ ଏକ ନିର୍ଦ୍ଦିଷ୍ଟ ସମାଜ ଦ୍ୱାରା ପରିଚାଳିତ ଡରମେଟ୍ରି ଗୁଡ଼ିକରେ ମଧ୍ୟ ଜିଏସ୍ଟି ଦେୟ ଦିଆଯିବ ନାହିଁ। ଅର୍ଥମନ୍ତ୍ରୀ କହିଛନ୍ତି ଯେ କାଉନସିଲର ସମସ୍ତ ଦୁଗ୍ଧ ଡବା ଅର୍ଥାତ୍ ଷ୍ଟିଲ୍, ଲୁହା, ଆଲୁମିନିୟମ ଉପରେ 12% ଯାଏଁ ଗୋଟିଏ ହାର ଲଗାଇବା ପାଇଁ ସୁପାରିଶ କରାଯାଇଅଛି। ପରବର୍ତ୍ତୀ ଖବର, 18 ଜଣ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ତେବେ ଶ୍ରୀଲଙ୍କାର ନୌସେନା ଏହାର ଆଞ୍ଚଳିକ ଜଳକ୍ଷେତ୍ରରେ ବେଆଇନ ମାଛ ଧରିବା ଅଭିଯୋଗରେ 18 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଏଥିସହିତ ତିନୋଟି ମାଛଧରା ଡଙ୍ଗା ଜବତ କରାଯାଇଅଛି। ଏକ ମିଡିଆ ରିପୋର୍ଟରେ ଏହି ସୂଚନାଟି ଦିଆଯାଇଅଛି। ଖବର ଅନୁଯାୟୀ, ଶନିବାର ରାତିରେ ସର୍ଚ୍ଚ ଅପରେସନ ବେଳେ ଡେଲ୍ଫ୍ଟ ଦ୍ୱୀପପୁଞ୍ଜ ନିକଟରେ ଉତ୍ତର ସାଗରରେ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରାଯାଇଅଛି। ନୌସେନାର ମୁଖପାତ୍ର କ୍ୟାପ୍ଟେନ୍ ଗୟାନ ବିକ୍ରମ ସୂର୍ୟା କହିଛନ୍ତି ଯେ ଗିରଫ ମତ୍ସ୍ୟଜୀବୀମାନଙ୍କୁ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କାନ୍ତସୋରାଇ ବନ୍ଦରକୁ ନିଆଯାଇଅଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ସ୍ଥିତି ଭୟଙ୍କର, ଗଲାଣି 39 ଜଣଙ୍କର ଜୀବନ। ତେବେ ଆସାମରେ ଏବେ ମଧ୍ୟ ନିୟନ୍ତ୍ରଣକୁ ଆସିନି ବନ୍ୟାର ସ୍ଥିତି। ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇଯାଇଅଛି। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ 39 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପଟେ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ବେଳେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ହାଇ ଆଲର୍ଟଟି ଜାରି କରାଯାଇଅଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ 12ଟି ଜିଲ୍ଲାରେ ଏବେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ପରବର୍ତ୍ତୀ ଖବର, ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି, ହ୍ରାସ ପାଇବ ପିଆଜର ଦର। ତେବେ କେନ୍ଦ୍ର ସରକାର ପିଆଜର ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ବମ୍ପର ଷ୍ଟକ୍ ପାଇଁ ହାରାହାରି 71,000 ଟନ୍ ପିଆଜ କିଣିଛନ୍ତି। ପିଆଜ ଦର 40 ଟଙ୍କା ଅତିକ୍ରମ କରିସାରିଛି। ଡିପାର୍ଟମେଣ୍ଟ ଅଫ୍ କଞ୍ଜୁମର ଆଫେୟାର୍ସର ଡାଟା ଅନୁସାରେ ଶୁକ୍ରବାର ଦିନ ପିଆଜର ହାରାହାରି ଖୁଚୁରା ମୂଲ୍ୟ 38.67 ଟଙ୍କା ରହିଥିଲା। ଆଗକୁ ପିଆଜର ଦର କମିବ ବୋଲି ସରକାର ଆଶା କରିଛନ୍ତି। ସରକାର ମୂଲ୍ୟକୁ ସ୍ଥିର ରଖିବା ଲାଗି ଚଳିତ ବର୍ଷ 5 ଲକ୍ଷ ଟନ୍ ପିଆଜ କିଣିବାର ଲକ୍ଷ୍ୟ ରଖିଛନ୍ତି। ସରକାର ଆଶା କରୁଛନ୍ତି ଯେ ଦେଶର ଅଧିକାଂଶ ଭାଗରେ ମୌସୁମୀ ବଢ଼ିବା ସହ ରିଟେଲ ପ୍ରାଇସ୍ ମଧ୍ୟ କମ୍ ହୋଇଯିବ। ଡିପାର୍ଟମେଣ୍ଟ ଅଫ୍ କଞ୍ଜୁମର ଆଫେୟାର୍ସର ଅଧିକାରୀ କହିଛନ୍ତି ଯେ 20 ଜୁନ୍ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବମ୍ପର ଷ୍ଟକ୍ କ୍ଷେତ୍ରରେ 70,987 ଟନ୍ ପିଆଜ କିଣି ସାରିଅଛନ୍ତି।
ପରବର୍ତ୍ତୀ ଖବର, ଏଫ୍ଏମ୍ସିଜି ପ୍ରଡକ୍ଟର ବିକ୍ରି ସହର ଅପେକ୍ଷା ଗାଁରେ ବଢ଼ୁଛି ଅଧିକ। ତେବେ ଭାରତରେ ଏଫ୍ଏମ୍ସିଜି ସାମଗ୍ରୀର ବିକ୍ରି ସହରର ଅପେକ୍ଷା ଗ୍ରାମୀଣ କ୍ଷେତ୍ରରେ ବୃଦ୍ଧି ଦେଖିବାକୁ ମିଳିଛି। ଏଫ୍ଏମ୍ସିଜିର ଉତ୍ପାଦ ଗୁଡ଼ିକରେ ପ୍ୟାକେଜ ଯୁକ୍ତ ଫୁଡ୍, ଘରୋଇ ଏବଂ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ଉତ୍ପାଦ ଆଦି ସାମିଲ ରହିଛି। ରିପୋର୍ଟ ମୁତାବକ, ଗ୍ରାମୀଣ ଭାରତରେ ଉପଭୋକ୍ତା ବସ୍ତୁଗୁଡ଼ିକ ଭଳି ସାବୁନ ଏବଂ ଥଣ୍ଡା ଜାତୀୟ ଜିନିଷର ବିକ୍ରି ସହର ତୁଳନାରେ ଗ୍ରାମୀଣ କ୍ଷେତ୍ରରେ ବୃଦ୍ଧି ପାଇଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଏହାର ପ୍ରଭାବ ଏଫ୍ଏମ୍ସିଜି କମ୍ପାନୀ ଷ୍ଟକରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କୁ କେନ୍ଦ୍ରର ତାଗିଦ। ସକାଳ 9ଟା 15 ମିନିଟ୍ ସୁଦ୍ଧା ଅଫିସରେ ପହଞ୍ଚିବାକୁ ଦିଆଗଲା ନିର୍ଦ୍ଦେଶ। ତେବେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ କେନ୍ଦ୍ରରେ କରାଯାଇଛି ତାଗିଦ। 9ଟା 15 ସୁଦ୍ଧା ଅଫିସ ଆସ, ନହେଲେ କଟିଯିବ ଦରମା। ଏଣିକି ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀମାନଙ୍କ ବିରୋଧରେ ନିଆଯିବ ଏକ କଡ଼ା କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଦରମା କଟିବା ନେଇ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛି କେନ୍ଦ୍ର। ପରବର୍ତ୍ତୀ ଖବର, ବର୍ତ୍ତମାନ 60 ବର୍ଷ ବୟସରେ ଅବସର ନେବେ ନାହିଁ ଡାକ୍ତର, ଅବସର ବୟସ ବୃଦ୍ଧି କଲେ ସରକାର। ତେବେ ଉତ୍ତରାଖଣ୍ଡରେ ଅଭିଜ୍ଞ ଡାକ୍ତରମାନେ ଏହି କ୍ଷେତ୍ରରେ ଚିକିତ୍ସା ପାଇଁ 65 ବର୍ଷ ପର୍ଯ୍ୟନ୍ତ ଅବସର ଗ୍ରହଣ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଡାକ୍ତରଙ୍କ ଅଭାବ ପାଇବା କିଛି ମାତ୍ରାରେ ଦେଖାଯାଇଛି। ଆଜି ରାଜ୍ୟରେ ଅନୁଷ୍ଠିତ ଧାର୍ମିକ ସରକାର କ୍ୟାବିନେଟରେ ଏ ସମ୍ପର୍କରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ଡାକ୍ତରମାନେ 65 ବର୍ଷ ବୟସ ପର୍ଯ୍ୟନ୍ତ ଏହି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅନୁମୋଦନ ଦିଆଯାଇଅଛି। ପ୍ରକାଶ ଯେ, ଯଦି ଜଣେ ଡାକ୍ତରଙ୍କୁ 65 ବର୍ଷ ଧରି ରାଜ୍ୟରେ ବିଭାଗରେ ସରକାରୀ ସେବା ଯୋଗାଇ ଦେବାକୁ ପଡ଼େ, ତେବେ ତାଙ୍କୁ ସର୍ତ୍ତମୂଳକ କାର୍ଯ୍ୟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୌରଶକ୍ତିରେ ଚାଲିବ 150ଟି ଡାକ୍ତରଖାନା। ତେବେ ରାଜ୍ୟରେ 100 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିବ ସୌର ପ୍ୟାନେଲ। ସୌରଶକ୍ତିରୁ ଉତ୍ପାଦିତ ବିଜୁଳିରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ କାମ କରିବ। ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ପକ୍ଷରୁ କାମଟି ଆରମ୍ଭ କରାଯିବ। ଆଗକୁ 405 ପିଏଚ୍ସି ଏବଂ 133 ସିଏଚ୍ସି ମଧ୍ୟ ସୌରଶକ୍ତିରେ ଚାଲିବ ବୋଲି ସ୍ଥିର କରାଯାଇଅଛି। ଏହି କ୍ରମରେ ବିଭିନ୍ନ ବିଭାଗର କେଉଁ ସବୁ ଅଫିସରେ ସୌରଶକ୍ତି ବ୍ୟବସ୍ଥା କରାଯିବ, ତାର ତାଲିକାଟି ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ ପିଲାମାନଙ୍କ ପାଇଁ ରେଳବାଇରେ ଚାକିରି। ତେବେ ରେଳବାଇରେ ଚାକିରି କରିବାକୁ ପ୍ରତ୍ୟେକ ଆଶାୟୀମାନଙ୍କ ପାଇଁ ଏକ ସ୍ୱପ୍ନ ରହିଛି। ଏହି ସ୍ୱପ୍ନ ପୂରଣ କରିବାକୁ ଏକ ସୁଯୋଗଟି ଆସିଅଛି। ପ୍ରାୟ 1000 ପଦବୀ ପୂରଣ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ଏବଂ ଆଗ୍ରହୀ ଆଶାୟୀମାନେ ଉତ୍ତର ପୂର୍ବାଞ୍ଚଳ ରେଳ ବିଭାଗର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏହାର ଆବେଦନଟି କରିପାରିବେ। ଆଶାୟୀମାନେ ner.indianrailways.gov.in visit କରି ଏ ନିଯୁକ୍ତିର ଅଫିସିଆଲ ନୋଟିଫିକେସନଟି ଦେଖିପାରିବେ। ପରବର୍ତ୍ତୀ ଖବର, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ ବାୟୁ। ତେବେ ସାରା ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଜୁନ୍ 8ରେ ମୌସୁମୀ ରାଜ୍ୟର କିଛି ଜିଲ୍ଲାକୁ ଛୁଇଁବା ସତ୍ତ୍ୱେ ଯେତିକି ବର୍ଷା ହେବା କଥା ହୋଇନଥିଲା। ତେବେ ଆଜି ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ମୌସୁମୀ ସକ୍ରିୟ ଯୋଗୁଁ ଆଜି ସକାଳୁ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ସ୍ୱାଭାବିକ ସମୟର ଦିନକ ପରେ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଏମିତି ପାଇବେ ଲାଭ। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଗ୍ରହଣ କରୁଥିବା ସବସିଡି ଉପରେ ଅତିରିକ୍ତ ସବସିଡି ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଅତିରିକ୍ତ ସୁବିଧା ସରକାର ରାଜ୍ୟବାସୀମାନଙ୍କୁ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ନିଆଯାଇଥିବା ଏହି ନିଷ୍ପତ୍ତି ସାଧାରଣ ଜନତାମାନଙ୍କ ପାଇଁ କେତେକ ଲାଭଦାୟକ ହେବ, ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ବିଷୟରେ ପୋଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ମୌସୁମୀ ସକ୍ରିୟ, 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ତେବେ ରାଜ୍ୟରେ ସମସ୍ତ ଅଞ୍ଚଳକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀ ସକ୍ରିୟ ହେବା ଯୋଗୁଁ ଆଗାମୀ 4 ଦିନ ରାଜ୍ୟରେ ବର୍ଷାର ସମ୍ଭାବନାଟି ଅଧିକ ରହିଛି। ଆଜି 28ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ବେଳେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଧିକ ଅଛି। ଏନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ମଧ୍ୟ ରହିଛି। ସେହିଭଳି 25 ତାରିଖ ପାଇଁ 17ଟି ଜିଲ୍ଲାକୁ ଝଡ଼ ତୋଫାନର ଚେତାବନୀଟି ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।